ମାତା କି, ଉତ୍କଳ ମାତା କି। ଗାଁ ସାଥୀଙ୍କ ତରଫରୁ ବିଧାନସଭାର ପ୍ରଶ୍ନ ଉତ୍ଥାପନ ପାଇଁ ସମସ୍ତ ଏମଏଲଏ ଆଜ୍ଞାମାନଙ୍କୁ ସ୍ୱାଗତମ। ଆସନ୍ତାକାଲି ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଉଥିବାରୁ ସମସ୍ତେ ଆମ ପାଇଁ ପ୍ରଶ୍ନ ଉତ୍ଥାପନ ପାଇଁ ସ୍ୱାଗତମ। ସାରା ଓଡ଼ିଶାର ସମସ୍ତ ନ୍ୟାୟ ଗାଁ ସାଥୀ ମେଟ୍ ରାଜରାସ୍ତାକୁ ଆସିବା ପାଇଁ welcome. ମାସିକ ପ୍ରୋତ୍ସାହନ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ପ୍ରତିଶ୍ରୁତି ପୂରଣ କରିବା ଆମର ଦାବି। ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତି ରକ୍ଷା କରି ଆମର ମାସିକ ପ୍ରୋତ୍ସାହନ ଆମକୁ ପ୍ରଦାନ ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଭୁବନେଶ୍ୱର ସ୍ଥିତ ଏହି ଉତ୍କଳ ସାମ୍ବାଦିକ ଭବନ ପରିସରରୁ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଓଡ଼ିଶା ପ୍ରଦେଶ ଶାଖାର ରାଜ୍ୟ ସଭ୍ୟ ସଭ୍ୟମାନେ ଆଜି 22 ମାର୍ଚ୍ଚ ଏହି ଶୁଭ ସନ୍ଧ୍ୟାରେ ରାଜ୍ୟର ସମସ୍ତ 147 ନିର୍ବାଚନ ମଣ୍ଡଳୀର ବିଧାୟକ ବିଧାୟିକା ଆଜ୍ଞାମାନେ, ତନ୍ମଧ୍ୟରେ 16 ମନ୍ତ୍ରୀ ଏବଂ ବାଚସ୍ପତି ମହୋଦୟ ମଧ୍ୟ ସ୍ଥାନିତ ଅଛନ୍ତି। ଆମେ ସମସ୍ତଙ୍କୁ ଆମର ନିବେଦନ, ନ୍ୟାୟ ଆଶାୟୀ ବିପନ୍ନ ଗାଁ ସାଥୀ ମେଟ୍କୁ ତାର ନ୍ୟାୟ ପ୍ରଦାନ ପାଇଁ ଗଣତନ୍ତ୍ରର ମନ୍ଦିର ବିଧାନସଭା ଚାଲିଥିବା ଏହି ଶୁଭ ପରିସୀମା ବା ପରିସର ମଧ୍ୟରେ, ସମୟ ମଧ୍ୟରେ ନିବେଦନ ଜାରି ରଖିଥିଲୁ। ଆଜି 21 ମାସର ଏଇ ନୂତନ ରାଜ୍ୟ, ଏଇ ରାଜ୍ୟ ସରକାରଙ୍କ ଅବଧି ଭିତରେ ଲିଖିତ, ମୌଖିକ, ପୂର୍ବ ପ୍ରତିଶ୍ରୁତି, ଅଡ଼ିଓ, ଭିଡ଼ିଓ, ଲେଖା ସବୁଗୁଡ଼ିକ ନିଶ୍ଚିତ ଭାବରେ ସରକାରୀ ବିଭାଗର, ପଞ୍ଚାୟତ ବିଭାଗର ଫାଇଲ ଏବଂ ମନ୍ତ୍ରୀଙ୍କ ସହମତି ସମସ୍ତ ପ୍ରାପ୍ତ ହୋଇସାରିବା ପରେ ମଧ୍ୟ ଆମେ ଚୂଡ଼ାନ୍ତ ବିଜ୍ଞପ୍ତି, ଚୂଡ଼ାନ୍ତ ନିଷ୍ପତ୍ତିରେ ପହଞ୍ଚି ପାରିନାହୁଁ। ଏଇଥିପାଇଁ ଆମେ ଆସନ୍ତାକାଲି 23 ମାର୍ଚ୍ଚରେ ଭୁବନେଶ୍ୱର ବିଧାନସଭା ଆଗରେ ଥିବା ଲୋୟର ପିଏମଜି ସ୍ଥିତ ଧାରଣା ସ୍ଥଳକୁ ନିଶ୍ଚିତ ଭାବରେ ଏକ ସଂଘର୍ଷମୟ ଜୀବନ ବିତାଉଥିବା ସମସ୍ତ ଗାଁ ସାଥୀ ମେଟ୍ ମାନଙ୍କର ନ୍ୟାୟ ପାଇଁ ଆମେ ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଓହ୍ଲାଇବା ପାଇଁ ସ୍ଥିର କରିଛୁ। ଏହି ରାଜ୍ୟ ଟିମ୍ ଆଜି 22 ମାର୍ଚ୍ଚରେ ସମସ୍ତ ଓଡ଼ିଶାର ପ୍ରତି ନିର୍ବାଚନ ମଣ୍ଡଳୀର ସମସ୍ତ ମାନନୀୟ ମାନନୀୟ ବିଧାୟକ ବିଧାୟିକା, ସମସ୍ତ ମାନ୍ୟବର ମନ୍ତ୍ରୀ ଆଜ୍ଞାମାନେ, ବିଶେଷ କରି ଆମର ପରମ ଶୁଭେଚ୍ଛୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀ ମହୋଦୟଙ୍କ ସମେତ ମାନନୀୟ ବାଚସ୍ପତି ଓଡ଼ିଶା ବିଧାନସଭା, ସମସ୍ତଙ୍କ ପାଇଁ ଆଜି କିଛି ନିବେଦନ ଜାରି ରଖିବ। ତା ପୂର୍ବରୁ ଆମେ ସାରା ଓଡ଼ିଶା ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଣ୍ଟକୁ ପୁରା ରାଜ୍ୟ ଟିମ୍ ତରଫରୁ ଆଜି 22 ମାର୍ଚ୍ଚରେ ଶୁଭ ସନ୍ଧ୍ୟାରେ ଅନୁରୋଧ କରିବୁ, ବସିବାଠୁ ଉଠି ଆସନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ଆଦୌ ହିଂସାକୁ ସ୍ଥାନ ନ ଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନ୍ୟାୟ ପାଇବା ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତାରେ ରହିବାର ପ୍ରସ୍ତୁତି, ସମସ୍ତ ସାମାନ, ସେ ଆଧାର କାର୍ଡଠୁ ଆରମ୍ଭ କରି ପାଣି ବୋତଲ, ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠୁ ଆରମ୍ଭ କରି ଡଟ୍ ପେନ୍, କାଗଜ, ଯାହା ବି ସବୁ ଲେଖାଯାଇଛି ଗ୍ରୁପରେ, ସମସ୍ତ ପ୍ରସ୍ତୁତି ଆସିବା ପାଇଁ ଅନୁରୋଧ କରୁଛୁ। କିନ୍ତୁ ଆଜିର ଭିଡ଼ିଓ ସ୍ୱତନ୍ତ୍ର ଭାବରେ ସମସ୍ତ ମାନ୍ୟବର ବିଧାୟକ ବିଧାୟିକାମାନଙ୍କ ପାଇଁ ସମର୍ପିତ। କହି ରଖୁ ଯେ 2008ରେ ଫେବୃଆରୀ ମାସରେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ତତ୍କାଳୀନ ମେଣ୍ଟ ସରକାର, ବିଜେଡି ବିଜେପିର ମିଳିତ ସରକାର, ସେଥିରେ ଲକ୍ଷ ବେକାରଙ୍କୁ ଗାଁ ସାଥୀ ଭାବରେ ନିଯୁକ୍ତି ପାଇଁ ଯେଉଁ ପ୍ରଚାର ପ୍ରସାର ହେଇଥିଲା, ତାର ପରିଣାମ ସ୍ୱରୂପ ହଜାର ହଜାର ଶିକ୍ଷିତ ଯୁବଶକ୍ତି ନିଶ୍ଚିତ ଭାବରେ ଆବେଦନକାରୀ ଭାବରେ ଆବେଦନ କରିଥିଲେ। ଏପ୍ରିଲ 1, 2008ରୁ ଯେଉଁ ଗାଁ ସାଥୀ ପ୍ରଥା ପରମ୍ପରା ରାଜ୍ୟ ସରକାର ଆଣିଥିଲେ ସାମ୍ନାକୁ, ତାର ଶିକାର ହେଇଛନ୍ତି ଯୁବଶକ୍ତି। ଆଜି ଜୀବନ ଯୌବନର ଦୀର୍ଘ 16-17 ବର୍ଷ ଅତିକ୍ରାନ୍ତ ହେଲା ପରେ ଦୋଛକିରେ ଏଇ ଯୁବଶକ୍ତି ଆଜି ଦୁର୍ଦିନ ଭିତରେ ଦୁଃଖ ଯନ୍ତ୍ରଣାରେ କାଳାତିପାତ କରୁଥିଲା ବେଳେ ଏଇ 16 ବର୍ଷର ସଂଘର୍ଷ ଭିତରେ ଗତ ସରକାର ନିଶ୍ଚିତ ଭାବରେ କଥା ଦେଇ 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 ରଖିଦେଲେ, ରହିଗଲା ଅଧୁରା। କିନ୍ତୁ କହି ରଖୁ, ଯେତେବେଳେ ଗାଁ ସାଥୀ କନସେପ୍ଟ 2008ରେ ଆଣିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେତେବେଳେ ଆଜିର ଭାରତୀୟ ଜନତା ପାର୍ଟିର ଆମର ପ୍ରିୟ ସରକାର ସେତେବେଳେ ବି ମେଣ୍ଟ ଧର୍ମରେ 2008 ମସିହାରେ ଥିଲେ। ଆଜି ସୁଯୋଗ ମିଳିଛି, ବିରୋଧୀ ଦଳ ଥିଲାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିଧାନସଭା ଭିତରେ ବାହାରେ ଏବଂ ସବୁଠି ରାଲିରେ ଏବଂ ଦଳ ସରକାର ଦଳ ବିରୋଧୀ ଦଳ ତରଫରୁ ଅଡ଼ିଓ, ଭିଡ଼ିଓ, ଲେଖା ଯାହା ଦିଆଯାଇଥିଲା, ଆଜି ସରକାର ଆସିଲା ପରେ ବି 21 ମାସ ଭିତରେ ମୌଖିକ, ଲିଖିତ ଅନେକ ପ୍ରତିଶ୍ରୁତି ଆମେ ପାଇସାରିଛୁ। ସୌଭାଗ୍ୟର କଥା ହେଲା, ବିଭାଗ ତାର ଫାଇଲିଂ କରିସାରିଛି।
ତାର ମଧ୍ୟ ଯଥେଷ୍ଟ ପ୍ରମାଣିକତା ଏଠି ଆମ ପାଖରେ ମହଜୁଦ ଅଛି, ଆମେ ଦେଖାଇ ପାରିବୁ। 5943 ଚିଠିରେ ବିଭାଗ ସ୍ପଷ୍ଟ କରିଛି ଯେ ଆମେ ଫାଇଲ୍ କରିଛୁ ମାନସିକ ପ୍ରୋତ୍ସାହନ ପାଇଁ। ଠିକ୍ ସେମିତି ମନ୍ତ୍ରୀ ପଞ୍ଚାୟତରାଜ, ସେକ୍ରେଟାରୀ ପଞ୍ଚାୟତରାଜକୁ ସ୍ପଷ୍ଟ କରିଛନ୍ତି ନେସେସରି ଆକ୍ସନ ପାଇଁ। ଫାଇଲ୍ ବି ହେଇଛି, ମନ୍ତ୍ରୀଙ୍କର ସହମତି ବି ଅଛି, କିନ୍ତୁ ହେଇପାରୁନି ଚୂଡ଼ାନ୍ତ ନିଷ୍ପତ୍ତି ବିଜ୍ଞପ୍ତି। କାହିଁକି ନା ନିଷ୍ପତ୍ତି ରହିଛି ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ମହୋଦୟ ଏବଂ ଆଇନ ମନ୍ତ୍ରୀ ଏବଂ ଏଇ ବିଭିନ୍ନ ବିଭାଗର ଯେଉଁ ପଲିସି ମେକିଂର କଥା ଅଛି, ତା ପାଇଁ ଆଜି ଆମେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ଅନେକ ବାର ଆମେ ଅନେକ ସଂଗ୍ରାମ କରିଛୁ। ଆମେ ସ୍ପଷ୍ଟ ହେଇଛୁ ଯେ ନିଶ୍ଚିତ ଭାବରେ ଏହି ଶିକ୍ଷିତ ଯୁବଶକ୍ତିଙ୍କୁ ସ୍କିମ୍ ୱାର୍କର ଭାବରେ, ସ୍କିମ୍ ୱାର୍କରରୁ ସ୍ଥାୟୀ ବା ଅନରାରିୟମ ପାଇଁ ନିଶ୍ଚୟ ବାଟ ଫିଟି ପାରିବ। ଏହି ଓଡ଼ିଶା ସରକାର ବିଗତ ଦିନରେ ଇଜିଏସ୍ରୁ ଗୋଟେ ସ୍କିମ୍ ଥିଲା, ଇଜିଏସ୍ ଏଜୁକେସନାଲ ଗ୍ୟାରେଣ୍ଟି ସ୍କିମ୍, ତାକୁ ମଧ୍ୟ ପ୍ରଥମେ ଗଣଶିକ୍ଷକ, ପରେ ପରେ ରେଗୁଲାର ଟିଚର କରିବାର ଉଦାହରଣ ଅଛି। ଆମର ସ୍କିମ୍ରେ ଜିଆର୍ଏସ୍ ବନ୍ଧୁମାନେ ପ୍ରଥମେ ଭିଏଲ୍ଡବ୍ଲ୍ୟୁକୁ ବା ପିଇଓକୁ ଯାଇଥିଲେ 13 ମସିହାରେ ମାର୍ଚ୍ଚ 26ରେ। ପରେ ପରେ ସ୍ୱତନ୍ତ୍ର କ୍ୟାଡର କରିକି ଓନ୍ଲି ଏକମାତ୍ର ରାଜ୍ୟ ଓଡ଼ିଶା କ୍ୟାଡର ଭାବରେ ଏଡିଓ କ୍ୟାଡର 6000 ଉର୍ଦ୍ଧ୍ୱ ଜିଆର୍ଏସ୍କୁ ଏଡିଓ କରିଦେଲେ। ଆମର ସ୍କିମ୍ରେ ଜିପିଟିଏ ମାନେ ରେଗୁଲାର ଯାଇ ହେଇଛନ୍ତି, ତାହା ମଧ୍ୟ ନିଜସ୍ୱ ପଲିସି ବଳରେ ଓଡ଼ିଶା ସରକାର କରିଛନ୍ତି। ଏମିତି ଗୋମିତ୍ରରୁ ଏଲ୍ଆଇ ସ୍ପଷ୍ଟ ସାଇନ୍ସ ଥିଲେ, ତାହା ମଧ୍ୟ ସରକାର ହେଇଛି। ଏମିତି ଅନେକ ସ୍କିମ୍ ୱାର୍କରକୁ ରେଗୁଲାର କରିବାର ଅନେକ ପ୍ରାବଧାନ, ଅନେକ ଉଦାହରଣ ବା ଅନେକ କ୍ୟାଡର କରିବାର ଉଦାହରଣ ଅଛି। ଆଜି ଗାଁ ସାଥୀ ତାର ହକ୍ ମାଗୁଛି, ନ୍ୟାୟ ମାଗୁଛି। ପ୍ରଥମ କରି ଏ ସରକାର ରାଜରାସ୍ତାକୁ ଯିବା ପୂର୍ବରୁ ସମସ୍ତ ମାନ୍ୟବର ବିଧାୟକ, ବିଧାୟିକା, ସମସ୍ତ ଏମଏଲଏ ଆଜ୍ଞାମାନଙ୍କୁ ବିନମ୍ରତାର ସହ ଏହି ରାଜ୍ୟ କମିଟି ହାତ ଯୋଡ଼ି ଅନୁରୋଧ କରୁଛି ଯେ ଆମର ପ୍ରାବଧାନରେ ପ୍ରଥମେ ଯେତେବେଳେ 4324 2008 ଜାନୁଆରୀ 30ରେ ଚିଠି ହେଲା, ସ୍ପଷ୍ଟ ଭାବରେ ଏଇ ଦ୍ୱିତୀୟ ତୃତୀୟ ପୃଷ୍ଠା ଲେଖା ଥିଲା, "In due course, the judging the efficacy of the role, the Gaon Sathi can be utilized for implementation of other schemes with proper incentivization." ଗାଁ ସାଥୀ 2008-9ରେ ନିଜ ପଞ୍ଚାୟତ ରାଜ ବିଭାଗ ବାଦ 2 ଟଙ୍କିଆ ଚାଉଳ ବାଣ୍ଟିବା ହଉ, ଇଲେକ୍ସନ ଡ୍ୟୁଟି ହଉ, କେନ୍ଦ୍ରାପଡ଼ା ରାଜକନିକାରେ ଅନେକ କାର୍ଯ୍ୟ ମଧ୍ୟ ଅନ୍ୟ ସ୍କିମ୍ରେ କରିବାର ଉଦାହରଣ 2008, 9, 10 ପର୍ଯ୍ୟନ୍ତ ଅଛି। ସବୁବେଳେ ମଣିଷ ପ୍ରମୋସନ ପାଏ, କିନ୍ତୁ ଇଏ ହେଉଛି ଗୋଟିଏ ବିପନ୍ନ ଜାତି, ବିପନ୍ନ ଗାଁ ସାଥୀ, ଯିଏ ଧୀରେ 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 ଡିଗ୍ରେଡେସନ ତଳକୁ ତଳ ତଳକୁ ତଳ ଖସି ଖସି ଯାଇଛି। ଯାହା ବି ହଉ, ଆମେ ଯେତେବେଳେ ତତ୍କାଳୀନ କେନ୍ଦ୍ର ସରକାର 2008ରେ ପଚାରିଲେ, "What is Gaon Sathi in Odisha?" ଏଇ 22,419 ଚିଠିରେ ସ୍ପଷ୍ଟ ଭାବରେ ତତ୍କାଳୀନ ସଚିବ ଆର୍ ଏନ୍ ଦାସ ଲେଖିଲେ, "The Gaon Sathi is nothing but mates." କିନ୍ତୁ ଓଡ଼ିଶାରେ କଥିତ ଭାଷାରେ ଆମେ ଗାଁ ସାଥୀ କହୁଛୁ ବୋଲି ଇଂରାଜୀ ଭାଷା ଲେଖାଗଲା। ସେଇ 22,419 ଚିଠିରେ ଦ୍ୱିତୀୟ ତୃତୀୟ ପାରାରେ ସ୍ପଷ୍ଟ କଲେ, "The Gaon Sathi have been selected purely on their educational qualification. There is no political consideration at the time of the selection of Gaon Sathi." ଇଏ ହେଉଛି ବିରାଟ ଭାତହାଣ୍ଡିରୁ ଦୁଇଟି ଛୋଟିଆ ନମୁନା, ଯୋଉଟା ଜେନୁଇନ୍ ଯଥାର୍ଥ ଭାବରେ ଆମେ ଶିକ୍ଷିତ ଯୁବଶକ୍ତି ଆଜି ଚକ୍ରାନ୍ତରେ ପଡ଼ି ଫସି ଯାଇଛି। এই ରାଜ୍ୟ ସରକାରରେ ଅନେକ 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 ସ୍କିମ୍ ୱାର୍କରକୁ ପରିଣତ ବୟସରେ ମଧ୍ୟ ସେମାନଙ୍କୁ ସରକାରୀ ଚାକିରି, ସରକାରୀ ପ୍ରୋତ୍ସାହନ ଦେବାର ଅନେକ ଉଦାହରଣ ଅଛି ସ୍ୱାଧୀନତା ପରଠାରୁ 70 ବର୍ଷ ଭିତରେ, 78 ବର୍ଷ ଭିତରେ। ଆଜି ସମସ୍ତ ପ୍ରକ୍ରିୟା ଯାହା ଫାଇଲିଂ ହେଇଛି, ତାକୁ ସମାପ୍ତ କରିବା, ଚୂଡ଼ାନ୍ତ ରୂପରେଖା ଦେବା ପାଇଁ ଓଡ଼ିଶାର ଗଣତାନ୍ତ୍ରିକ ମନ୍ଦିର ବିଧାନସଭାର ବଜେଟ୍ ସେସନ ଚାଲିଛି। 2026-27ରେ ବଜେଟ୍ ଆଗତ ସରିଛି ଏବଂ 31 ମାର୍ଚ୍ଚରେ ସମୁଦାୟ ବଜେଟକୁ, ଆପ୍ରୋପ୍ରିଏସନ ବିଲ୍କୁ ପାରିତ କରିବାର ତାରିଖ ଧାର୍ଯ୍ୟ ହୋଇଛି। ଏପରି ସ୍ଥଳେ ଆମେ 23 ମାର୍ଚ୍ଚ ବା ଆସନ୍ତାକାଲି ସୋମବାର ଠାରୁ ରାଜରାସ୍ତାକୁ ଓହ୍ଲାଇବାର ଶୃଙ୍ଖଳିତ ଭାବରେ, ମାର୍ଜିତ ଭାବରେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର କାର୍ଯ୍ୟକ୍ରମକୁ, ଆନ୍ଦୋଳନକୁ ଜାରି ରଖିବୁ ବୋଲି ନିଷ୍ପତ୍ତି ନେଇଛୁ। ଏପରି ସ୍ଥଳେ ସାରା ଓଡ଼ିଶା ସମସ୍ତ ବରେଣ୍ୟ ବିଧାୟକ, ବିଧାୟିକା ଆଜ୍ଞାମାନଙ୍କୁ, ଏମଏଲଏ ଆଜ୍ଞାମାନଙ୍କୁ ଆଖିର ଲୁହ, ହୃଦୟର କୋହସ, ନିଷ୍ଠାର ସହିତ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଏହି ସଂଘ ତରଫରୁ ଅନୁରୋଧ କରିବୁ, ଆଉ ଥରେ ବିନମ୍ରତାର ସହ ନମନ କରିବୁ ଯେ ଆପଣମାନେ ଆମ ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ନିଶ୍ଚୟ ପ୍ରୟାସ କରିବେ। ଆନ୍ତରିକତାର ସହିତ ଆମ ସ୍ୱର ନିଶ୍ଚୟ ବିଧାନସଭାରେ ଉଠିବ। ବିଭିନ୍ନ ମୋସନ ଜରିଆରେ ଆମ ପ୍ରସଙ୍ଗକୁ ଆପଣ ଉଠେଇବେ, ଏତିକି ପ୍ରାର୍ଥନା ସହିତ ମୋର ସାଧାରଣ ସମ୍ପାଦକ ବିବେକାନନ୍ଦ ଠାକୁର ମହୋଦୟ କିଛି ନିବେଦନ ଆପଣ କରିବେ, ଏଇ ଆଶା ରଖୁଛି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ନିବେଦନ କରିବେ। ବିବେକାନନ୍ଦ ଭାଇ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଭାରତ ମାତା କି ଜୟ।
ଜୟ।
ଆଜ୍ଞା, ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ମୋର ତରଫରୁ ହୃଦୟର ନମସ୍କାର, ଆପଣମାନେ ଗ୍ରହଣ କରିବେ। କଥାଟି ହେଲା ଆଜ୍ଞା ଯେ ଆମେ 2008 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଓଡ଼ିଶା ମାଟିରେ ଆମେ ଏକ ଗାଁସାଥୀ ଭାବେ କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ଆପଣମାନେ ତ ସାରା ଓଡ଼ିଶା ବିଧାୟକ ବିଧାୟିକାମାନେ ଅଛନ୍ତି, ଯେହେତୁ ଜନତାର ପ୍ରତିନିଧି, ଏକ ଏକ ନିର୍ବାଚନ ମଣ୍ଡଳୀରୁ ଆପଣମାନେ ଜନତାଙ୍କ ଆଶୀର୍ବାଦରୁ ନିର୍ବାଚିତ ହେଇ ଏହି ବିଧାନସଭା ଭଳି ପବିତ୍ର ଗୃହରେ ଯେଉଁ ସମସ୍ତଙ୍କର ନ୍ୟାୟିକ ବିଚାର ପାଇଁ ଯେଉଁ ବିଚାରବନ୍ତ ଭାବରେ ଆପଣମାନେ ନିର୍ବାଚିତ ହେଇକି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଏକ ଆପଣମାନେ ବୁଝନ୍ତୁ ବା ଆମେ ସମସ୍ତେ ବୁଝିଛୁ ଯେ ବିରୋଧୀ ବ୍ୟକ୍ତିଗତ ଭାବରେ ସେଠି ବିରୋଧୀ କେହି ନଥାନ୍ତି। ଆପଣମାନେ ଏଇ ଶାସନ ବ୍ୟବସ୍ଥାକୁ, ଏଇ ଯୁବଶକ୍ତିର ଓଡ଼ିଶା ମାଟିର କିଭଳି ଜନତା ବା ଲୋକ ଅଛନ୍ତି, କିଭଳି ଭାବରେ ସୁବିଧା ପାଇପାରିବେ, କିଭଳି ଭାବରେ ହନ୍ତସନ୍ତ ନ ହେବେ, କିଭଳି ଭାବରେ ସମସ୍ତଙ୍କୁ ପାତର ଅନ୍ତର ନ ହେବ, ସମସ୍ତଙ୍କ ପାଇଁ ବ୍ୟବସ୍ଥା ଏକ ହେବ, ଯେଭଳି କି ଜିଆର୍ଏସ୍ ମାନେ ଯେମିତି ଏଇ ସ୍କିମ୍ରେ ଥାଇକି ଏଡିଓ ହେଲେ ସେମାନେ ହେଇପାରିଲେ। ଯେମିତି ବର୍ତ୍ତମାନ କିଛି ଦିନ ହେଉଛି ଆଉଟସୋର୍ସିଂ ବାଲା ଆନ୍ଦୋଳନକୁ ଆସିଥିଲେ, ସେମାନେ ଆଉଟସୋର୍ସିଂରେ ଥାଇକି ସେମାନଙ୍କ ପାଇଁ ସରକାର ପ୍ରତିଶ୍ରୁତି ଦେଲେ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ଯାହାକି ବିଜ୍ଞପ୍ତିରେ ପ୍ରକାଶ ହେଲା ଏବଂ ନିଜେ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ସେମାନଙ୍କୁ ଧାରଣାସ୍ଥଳରୁ ଉଠେଇଲେ। ଇଏ ଗୋଟେ ପ୍ରକାର ଉଦାହରଣ। କିନ୍ତୁ ଆମେ ମଧ୍ୟ ଏଇ ଓଡ଼ିଶା ମାଟିର ପୁଅ ଆଜ୍ଞା, ଆମେ ମଧ୍ୟ ଏଇ ଓଡ଼ିଶା ମାଟିରେ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଘର ସଂସାର ଟିଏ କରୁଛୁ, ପିଲା ଛୁଆ ଅଛନ୍ତି, ପରିବାର ଅଛନ୍ତି, ଆପଣମାନେ ବି ଦେଖନ୍ତୁ। ତେଣୁକରି ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଆମ ତରଫରୁ ବିଶେଷ ନିବେଦନ କରୁଛୁ, ଆପଣମାନେ ଟିକେ ଗୁହାରି ଶୁଣନ୍ତୁ, ଟିକେ ବିଭିନ୍ନ ମୋସନ ଜରିଆରେ ପ୍ରଶ୍ନକାଳ ହଉ କି ଶୂନ୍ୟକାଳ ହଉ, ଆପଣମାନେ ଆମ ବିଷୟରେ ଟିକେ ଚିନ୍ତା ପ୍ରକଟ କରନ୍ତୁ। ହୃଦୟତାର ସହିତ ଆପଣମାନେ ଏତେ ଉଦାର ହୁଅନ୍ତୁନି, ଏତେ ନିଷ୍ଠୁର ହୁଅନ୍ତୁ ନାହିଁ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯେହେତୁ ଏ ଲଢ଼େଇ ଛୋଟ ଲଢ଼େଇ ନୁହେଁ, ଏ ସଂଗ୍ରାମ କମ୍ ଦିନର ନୁହେଁ। 2008ରୁ ଆଜିକୁ ଆପଣମାନେ ହିସାବ କରନ୍ତୁ କେତେ ଦିନ ହେଇଗଲାଣି। ଏଇ ଭିତରେ ଅନେକ ଲୋକ ଆମ ଗହଣରେ ଆଉ ନାହାନ୍ତି ମଧ୍ୟ, ସେଇ ଜୀବନ ଜୀବିକା ପଛରେ ଗୋଡ଼େଇ ଗୋଡ଼େଇ ସେମାନେ ଏ ଦୁନିଆ ବି ଛାଡ଼ିଦେଲେଣି। କିନ୍ତୁ ବାକି ଯେତିକି ଅଛୁ ଆଜ୍ଞା, ସ୍ୱଳ୍ପ ମାତ୍ରାରେ ଅଛୁ, ସେଇମାନଙ୍କ ଜୀବନ ଜୀବିକା କିପରି ବ୍ୟାଘାତ ନ ହଉ, ସମସ୍ତେ କିଭଳି ଭାବରେ ଟିକେ ପେଟକୁ ଦାନା ପିନ୍ଧିବାକୁ କନା ପାଇ ଏଇ ଓଡ଼ିଶା ମାଟିରେ ଟିକେ ବଞ୍ଚିବାକୁ ଚାହୁଁଛୁ ଆଜ୍ଞା। ତେଣୁକରି ଆପଣମାନେ ଏଇ ସ୍ୱରକୁ ଶାଣିତ କରିବେ କି ନ କରିବେ ସେଟା ବିଚାର ଆପଣମାନଙ୍କର, ଆମ ତରଫରୁ କେବଳ ନିବେଦନ ମାତ୍ର, ବିଚାର ଆପଣଙ୍କର ନିଶ୍ଚିତ ଭାବେ। ନମସ୍କାର,
ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସମସ୍ତଙ୍କୁ ନମନ ସହିତ ରହୁଛୁ, ଆମକୁ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ। ବିପନ୍ନ ଗାଁସାଥୀ ଜାତିଟା ମୁକ୍ତି ପାଉ ଏବଂ ତାର ଶକ୍ତି ପାଉ ଏବଂ ଆର୍ଥିକ ଶକ୍ତିକୁ ସଶକ୍ତ କରିବା ପାଇଁ, ଜୀବନ ଜୀବିକା ତାର ମଜବୁତ କରିବା ପାଇଁ ସରକାର ସହାୟକ ହୁଅନ୍ତୁ। ବିଧାୟକ ବିଧାୟିକାମାନେ ନିଶ୍ଚୟ ପ୍ରଶ୍ନ ଉତ୍ଥାପନରେ ସହାୟକ ହୁଅନ୍ତୁ। ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ଜାରି ରଖନ୍ତୁ। ଏ ନିବେଦନ ସହିତ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।